କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏଇ ରହିଛି ଆପଣଙ୍କ ପାଇଁ 81 news update। 80ଟା ନ୍ୟୁଜ୍ ଅପଡ଼େଟ୍ ସରିଯାଇଛି, ଏଇଟା 81ତମ ନ୍ୟୁଜ୍ ଅପଡ଼େଟ୍ ରହିଛି ଆପଣଙ୍କ ପାଇଁ। ଏଠି ଫାଷ୍ଟ ଗୋଟେ ନ୍ୟୁଜ୍ ଯେଉଁଟାର ଅଛି, ଆପଣଙ୍କୁ ଡିଟେଲ୍ ଭିଡ଼ିଓ ମୁଁ କାଲି କରିସାରିଥିଲି, ଆପଣ ଯଦି ଚାହାନ୍ତି ଦେଖିପାରିବେ ଯାଇକି। ଫାଷ୍ଟ ଅପଡ଼େଟ୍ ଆପଣଙ୍କ ପାଇଁ ଅଛି, ଅନଲାଇନ୍ ଉପସ୍ଥାନ ଦେବେ ଛାତ୍ର ଏବଂ ଶିକ୍ଷକ, ସମସ୍ତ ପାଇଁ ମାଣ୍ଡାଟୋରି ହେଇଛି ଏବଂ ମନ୍ତ୍ରୀ ବାଇଟ୍ ଦେଇଛନ୍ତି। ମନ୍ତ୍ରୀଙ୍କ ବାଇଟ୍କୁ ନେଇ ମୁଁ କମ୍ପ୍ଲିଟ୍ ଭିଡ଼ିଓ କରିଥିଲି କାଲି, ଆପଣ ଯାଇ ଦେଖିପାରିବେ। ତେବେ ଏଇ ରହିଛି ଛଅଟି ଅପଡ଼େଟ୍, ଛଅଟି ଅପଡ଼େଟ୍ ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ ଯଦି ଫାଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ସବୁ ଏଜୁକେସନ୍ ଅପଡ଼େଟ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଅନଲାଇନ୍ ଉପସ୍ଥାନ ଦେବେ ଛାତ୍ର ଏବଂ ଶିକ୍ଷକ। ଏଣିକି ଶିକ୍ଷକ ଏବଂ ଛାତ୍ରମାନେ ଅନଲାଇନରେ ଉପସ୍ଥାନ ଦେବେ। ଶିକ୍ଷା କ୍ଷେତ୍ରରେ ଆସିବ ସଂସ୍କାର। ହେଲେ ଏକ ପାଇଲଟ ପ୍ରକଳ୍ପ ଭାବେ ପ୍ରଥମେ ଗୋଟେ ଜିଲ୍ଲାର ଗୋଟେ ସ୍କୁଲ ଲାଗୁ ହେବ। ଏହି ବ୍ୟବସ୍ଥା ଲାଗୁ ହେଲେ ସ୍କୁଲରେ କେତେଜଣ ଶିକ୍ଷକ ଓ କେତେଜଣ ପିଲା ଅଛନ୍ତି, ତାହା ସହଜରେ ଜାଣିହେବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ। ସେହିପରି ଆପଣଙ୍କର ଛାତ୍ରଛାତ୍ରୀଙ୍କର ଉନ୍ନତମାନର ଶିକ୍ଷା ପାଇଁ ରାଜ୍ୟରେ 100ଟି ସ୍କୁଲ, ଦେଖନ୍ତୁ ହେଲ୍ପଲାଇନ୍ ନମ୍ବର, ଆପଣ ଏଇଟା କଣ୍ଟାକ୍ଟ କରନ୍ତୁ। ଏଇଟା ମନ୍ତ୍ରୀ ହଁ କହିଥିଲେ ବାଇଟ୍ରେ ଆପଣଙ୍କର 14417, କିନ୍ତୁ ଗୋଟେ ଏକ ଅଛି ଆଜ୍ଞା। ଆପଣଙ୍କ ଯେତେବେଳେ ଆର୍ଟିକଲ କିଏ ଲେଖୁଛନ୍ତି, ଟିକେ ତାକୁ ଆପଣ ଏଇଟା ହଁ 5 ଡିଜିଟ୍ କରାହେଇଛି, ସରଳୀକରଣ କରି 5 ଡିଜିଟ୍ କରାହେଇଛି, ନୁହେଁ, ଏଇଟା 6 ଡିଜିଟ୍ ନମ୍ବର ଆଜ୍ଞା। 144171, କୌଣସି 5 ଡିଜିଟ୍ ନମ୍ବର ନଥାଏ। ଏଇଟା ହେଉଛି 144171। ଆପଣ ମନ୍ତ୍ରୀଙ୍କ ବାଇଟ୍ ଶୁଣିକି ଆର୍ଟିକଲ ଲେଖା ହେଇଛି, ମନ୍ତ୍ରୀ ମଧ୍ୟ କହିଛନ୍ତି। ମୁଁ ମଧ୍ୟ କାଲି ଏଇ ଜିନିଷକୁ ମାନେ ଥରୋଲି କହିଥିଲି। ଓକେ, ତ ପରୀକ୍ଷା ହଲ୍ରେ ସେଲ୍ଫି ଭାଇରାଲ ହେଲା ଫଟୋ। ଦେଖନ୍ତୁ, ସେକେଣ୍ଡ ଅପଡେଟ୍ ଏ ରହିଛି। ମାଲକାନଗିରିରେ କପି ରୋକିବା ପାଇଁ ପରୀକ୍ଷା କେନ୍ଦ୍ରକୁ ଛାତ୍ରଛାତ୍ରୀମାନେ ମୋବାଇଲ ନ ନେବା ଘଟଣା ଜାରି ହୋଇଛି ଏବଂ ଏହିପରି ସିସିଟିଭି କ୍ୟାମେରାରୁ ଆରମ୍ଭ କରି କଡ଼ାକଡ଼ି ଭାବେ ଚେକିଂ ଅନେକ ନିୟମ ମଧ୍ୟ କରାଯାଇଛି। ହେଲେ ଛାତ୍ରଙ୍କ ପାଇଁ ତାହା ନିୟମ ଖାଲି ନାମକୁ ମାତ୍ର ବୋଲି କୁହାହେଉଛି। ଯଦି ପରୀକ୍ଷା ହଲ୍ରେ ଛାତ୍ରମାନେ ସେଲ୍ଫି ଉଠାଇ ପାରୁଛନ୍ତି, ତେବେ ନିୟମ କେଉଁଭଳି ଭାବରେ ପାଳନ ହେଉଥିବ ତାହା ସ୍ପଷ୍ଟ ଜଣାପଡ଼ୁଛି। ମାଲକାନଗିରି ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ପରୀକ୍ଷା ଚାଲିଥିଲା ବେଳେ କିଛି ଛାତ୍ର ମୋବାଇଲ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଏମିତିକି ଆପଣଙ୍କର ପରୀକ୍ଷା କେନ୍ଦ୍ରରେ ବି ସେଲ୍ଫି ନିଆହେଇ ସେମାନେ ଭାଇରାଲ କରିଛନ୍ତି। ଆପଣଙ୍କୁ ମୁଁ ଫଟୋ ଦେଖାଇ ପାରୁନି, କିନ୍ତୁ ଏ ଜିନିଷ ହେଇଥିଲା। ଓଟିଭିର ବ୍ୟୁରୋ ରିପୋର୍ଟ ଏଇଟା ରହିଛି, 26 ଅକ୍ଟୋବର, ମାନେ ଆଜି ରହିଛି ରିପୋର୍ଟ ଏଇଟା। ଓକେ, ତ ନେକ୍ସଟ ଆଡ଼କୁ ଯିବା। ଆପଣଙ୍କର ନେକ୍ସଟ ରହିଛି, ଦେଖନ୍ତୁ, ବିନା ଛୁଟିରେ 4 ବର୍ଷର ପରିଶ୍ରମର ଫଳ ମିଳିଛି ଆଜି ବିଦ୍ୟାଳୟକୁ। ଦେଖନ୍ତୁ, ବିଦ୍ୟାଳୟରେ ମନୋରମ ଉଦ୍ୟାନ ହେଇପାରିଛି। ଆପଣ ଦେଖନ୍ତୁ, ଏଇଟା ଯେଉଁ ଉଦ୍ୟାନ ହେଇଛି, ଯେଉଁ ସ୍କୁଲ ରହିଛି ଆପଣଙ୍କର, ଏଇ ଯେ ସ୍କୁଲଟି ରହିଛି, ତା ଚାରିପଟେ ଯେଉଁ ଗଛ ବୃଛ ଲାଗିଛି, ପ୍ରାକୃତିକ ପରିବେଶ ସୃଷ୍ଟି ହେଇଛି। ଏଇଟା କୌଣସି ଗୋଟେ ଉଦ୍ୟାନ ଠାରୁ କମ୍ ନୁହେଁ, କୌଣସି ଗୋଟେ ପାର୍କଠୁ କମ୍ ନୁହେଁ। କିନ୍ତୁ ଏସବୁ ହେଇପାରିଛି କେବଳ ପରିଶ୍ରମ ପାଇଁ। ଦେଖନ୍ତୁ, ସାମୂହିକ ପ୍ରଚେଷ୍ଟା ଏବଂ 4 ବର୍ଷର ଅକ୍ଳାନ୍ତ ପରିଶ୍ରମ ବଳରେ ବିଦ୍ୟାଳୟ ପରିସରରେ ଗଢ଼ି ଉଠିଛି ଏକ ମନୋରମ ଉଦ୍ୟାନ, ଯାହାକି ଆପଣଙ୍କର କିଛି ଗଛଲତାରେ ଅତ୍ୟନ୍ତ ସୁନ୍ଦର ଭାବରେ ସଜା ହୋଇଥିବା ବିଦ୍ୟାଳୟ ପରିବେଶ ଅନ୍ୟ ପାଇଁ ଆକର୍ଷଣ ପାଲଟିଛି। କନ୍ଧମାଳ ଭଳି ଏକ ଆଦିବାସୀ ବହୁଳ ଜିଲ୍ଲାରେ ଶିକ୍ଷାୟତନରେ ଏଭଳି ମନୋରମ ଉଦ୍ୟାନ ବିଦ୍ୟାଳୟ ଭିତରେ ଗଢ଼ି ଉଠିବା ଅନ୍ୟ ବିଦ୍ୟାଳୟ ପାଇଁ ଉଦାହରଣ ସୃଷ୍ଟି କରିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଆପଣ ନୂଆଗାଁ ପଞ୍ଚାୟତ ଆର୍ ନୂଆଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆପଣଙ୍କର 1934 ମସିହାରେ ପ୍ରତିଷ୍ଠିତ ଉକ୍ତ ବିଦ୍ୟାଳୟ ପ୍ରଥମେ ପ୍ରାଥମିକ ଏବଂ ପରବର୍ତ୍ତୀ ସମୟରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପରିଣତ ହୋଇଛି। ବର୍ତ୍ତମାନ ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି, ତାଙ୍କର ପ୍ରଚେଷ୍ଟା ସୁରପ୍ରସାଦ ନାୟକ, ତାଙ୍କର ଇଚ୍ଛାଶକ୍ତି ବଳରେ ବିଦ୍ୟାଳୟ ପରିସରରେ ଏକ ସୁନ୍ଦର ବଗିଚା ନିର୍ମାଣ ହୋଇଛି। ବିଭିନ୍ନ ପ୍ରକାର ସୁନ୍ଦର ଗଛ ରହିଛି। ଗଛରେ ଅତି ଚମତ୍କାର ଭାବେ ବିଦ୍ୟାଳୟର ନାମ ଲେଖାଯାଇଛି। ବିଦ୍ୟାଳୟର ପରିସରରେ ପାଣି ବ୍ୟବସ୍ଥା ନଥିଲେ ମଧ୍ୟ ଅନ୍ୟ ସ୍ଥାନରୁ ପାଣି ନେଇ ସୁନ୍ଦର ପରିବେଶ ସୃଷ୍ଟି କରାଯାଇଛି। ବିଦ୍ୟାଳୟ ପରିସରରେ ଗଛ ଲାଗିଥିବା ଯୋଗୁଁ ଗ୍ରୀଷ୍ମ ଛୁଟି ସମୟରେ ମଧ୍ୟ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ସହକାରୀ ଶିକ୍ଷକମାନେ ଘରକୁ ନଯାଇ ଗଛଗୁଡ଼ିକ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଉଛନ୍ତି। 4 ବର୍ଷର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ବିଦ୍ୟାଳୟ ପରିସରରେ ଗଢ଼ି ଉଠିଛି ସୁନ୍ଦର ଏବଂ ମନୋରମ ଉଦ୍ୟାନ। ତ ବିଦ୍ୟାଳୟ ମଧ୍ୟକୁ ପ୍ରବେଶ କରିବା ବେଳେ ସୌନ୍ଦର୍ଯ୍ୟ ପାର୍କର ଭ୍ରମ ସୃଷ୍ଟି କରୁଛି। ଏଥିରେ ଛାତ୍ରଛାତ୍ରୀଙ୍କ ଭୂମିକା କୌଣସି ଗୁଣରେ କମ୍ ନୁହେଁ। ସରକାରୀ ସହକାରୀ ଶିକ୍ଷକ ମଞ୍ଜୁଳା ଦାସ, ଲଳିତ ପ୍ରଧାନ, ବଲ୍ଲଭ ଦେଉରୀ ଏବଂ ପ୍ରଣତି ମହାରଣା ଏବଂ ମାଧବ ମୋହନ ବେହେରା ମଧ୍ୟ ସବୁବେଳେ ସହଯୋଗ କରି ଆସୁଛନ୍ତି। ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଅବନୀ କୁମାର ଦାସଙ୍କ ସହଯୋଗ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ।
ଏଭଳି ଏକ ପରିବେଶ ସୃଷ୍ଟି କରିବା ପାଇଁ ପ୍ରଥମେ ବୈଠକ ବସିଥିଲା। ନିଷ୍ପତ୍ତି ପ୍ରକାର ଏଭଳି ପଦକ୍ଷେପ ନିଆଯାଇଥିଲା। ତେବେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ନୁହନ୍ତି, ଉକ୍ତ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ପାଚିକା ଆପଣଙ୍କର ଶୁଭଂ ନାୟକ, ସୁନାତି ନାୟକ, ମିତା ନାୟକ ମଧ୍ୟ ଏଥିରେ ସହଯୋଗର ହାତ ବଢ଼ାଇଛନ୍ତି। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ନିଶ୍ଚିନ୍ତ ଭାବରେ ଏଇଟା ପ୍ରଶଂସନୀୟ ଏବଂ ଯିଏ କେହି ବି ଏହାକୁ ପ୍ରଶଂସା କରିବ, ନ କରି ରହିପାରିବ ନାହିଁ। ନେକ୍ସଟ ଆମେ ଆଗକୁ ଯିବା। ଶିକ୍ଷକ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କୁ ଦାୟୀପତ୍ର। ଦେଖନ୍ତୁ, ଜଗତସିଂହପୁର ଦାୟୀପତ୍ର ଦିଆଯାଇଛି, କିନ୍ତୁ ବାସ୍ତବ କ୍ଷେତ୍ରରେ କହିବାକୁ ଗଲେ ଓଜେଡାକୁ ଜଗତସିଂହପୁର ବର୍ତ୍ତମାନ ଅଫିସିଆଲ କୌଣସି ଲେଟର ହାତକୁ ଆସିନି। ଆପଣ ସେୟାର କରନ୍ତୁ। ଓକେ, ଉପକୂଳ ଓଡ଼ିଶାରେ ଜଗତସିଂହପୁର ଜିଲ୍ଲା ସମେତ 9ଟି ଜିଲ୍ଲାରେ 5 ବର୍ଷ ହେବ ଶିକ୍ଷକ ନିଯୁକ୍ତି କରାଯାଇ ନାହିଁ। ଜଗତସିଂହପୁର ଜିଲ୍ଲାରେ ଆପଣଙ୍କର 14 ମସିହାରେ ଲାଷ୍ଟ ବାହାରିଥିଲା ପୋଷ୍ଟ। 5 ବର୍ଷ ନାହିଁ, ଆପଣଙ୍କର 14ରୁ ଆପଣଙ୍କର 20 ହେଇଗଲା, 6 ବର୍ଷ ହେଇଗଲା। ଓକେ, ଜିଲ୍ଲାରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 500ରୁ ଅଧିକ ଶିକ୍ଷକ ପଦବୀ ଖାଲି ରହିଛି। ତେବେ ପ୍ରତି ମାସରେ ବହୁ ଶିକ୍ଷକ ଅବସର ନେଉଛନ୍ତି। ରାଜ୍ୟରେ ପ୍ରାୟ 1,50,000 ଶିକ୍ଷକ ପଦବୀ ଖାଲି ରହିଛି। ଗତ ଜାନୁଆରୀ 5 ତାରିଖରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶିକ୍ଷକ ନିଯୁକ୍ତି ପାଇଁ ଘୋଷଣା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଜ୍ଞାପନ ପ୍ରକାଶ କରାଯାଇ ନାହିଁ। ଦୀର୍ଘ ଦିନ ଧରି ଶିକ୍ଷକ ନିଯୁକ୍ତ ନ ହେବା ଦ୍ୱାରା ସରକାରୀ ପ୍ରାଥମିକ ଶିକ୍ଷାରେ ସଙ୍କଟ ଦେଖାଦେଇଛି। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ ଶୋଚନୀୟ ଭାବରେ କମିଯାଇଛି। ଶିକ୍ଷା ଅଧିକାରୀମାନେ ସ୍କୁଲ ବନ୍ଦ କରିବାକୁ ସୁପାରିଶ କରୁଛନ୍ତି। ଠିକ୍ ସମୟରେ ଶିକ୍ଷକ ନିଯୁକ୍ତ ନ ହେବା ଦ୍ୱାରା ପ୍ରାଥମିକ ଶିକ୍ଷା ଅଚଳ ଅବସ୍ଥାରେ ପହଞ୍ଚିଲାଣି। ତୁରନ୍ତ ଶିକ୍ଷକ ନିଯୁକ୍ତି ଦାବିରେ ଆଶାୟୀ କନିଷ୍ଠ ଶିକ୍ଷକ ସଂଘ ତରଫରୁ ଆପଣଙ୍କର ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କ ଲିଖିତ ନିବେଦନ କରାଯାଇଛି। ଉକ୍ତ ନିବେଦନରେ ସଂଘର ସଭାପତି ସୂର୍ଯ୍ୟକାନ୍ତ ଶର୍ମା, ସମ୍ପାଦକ ସରିତା ଦାସ, ଏଲିନା ସାହୁ, ଅର୍ପିତା ପ୍ରିୟଦର୍ଶିନୀ, ଶୁଭଶ୍ରୀ ସ୍ୱାଇଁ, ସବିତା ଦାସ, ନମିତା ଦାସ, ଏସବୁ ମାନେ ଯେଉଁମାନେ OTET pass କରିଛନ୍ତି, DElEd ଡିଗ୍ରୀଧାରୀ ଏବଂ BEd ଡିଗ୍ରୀଧାରୀ, ସେମାନେ ଆବେଦନ କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ। ଏବଂ ତା ସହିତ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଦେଖେଇଦେବି ରିପୋର୍ଟ, ଯେଉଁଠିକି ସ୍କୁଲରେ ଶିକ୍ଷକ ଅଭାବରେ ତାଲା ପଡ଼ିଛି। ଆପଣ ଚିନ୍ତା କରିପାରିବେନି ଯେ ଏଭଳି ସ୍ଥିତି, ଯେଉଁଠିକି ଶିକ୍ଷକ ମାଳ ମାଳ ହେଇ ବସୁଛନ୍ତି, ତାଙ୍କୁ ନିଯୁକ୍ତି ଦିଆଯାଉ ନାହିଁ, ଅନ୍ୟ ଜାଗାରେ ଶିକ୍ଷକ ନାହାନ୍ତି ବୋଲି ସ୍କୁଲରେ ତାଲା ପଡ଼ୁଛି। ଆପଣ ଦେଖିନେବେ, ଚାଲନ୍ତୁ। ତ ଆପଣ ଦେଖନ୍ତୁ, ସମସ୍ୟାରେ ଶିକ୍ଷା ବ୍ୟବସ୍ଥା, 7 ଶ୍ରେଣୀକୁ ଜଣେ ଶିକ୍ଷକ, ଶିକ୍ଷକ ଦାବିରେ ସ୍କୁଲ ଫାଟକରେ ତାଲା ପଡ଼ିଛି। ଏ ରହିଛି ବାହାନଗା ସଦର ମହକୁମା କିଛି ଦୂରରେ ଥିବା ଇଚ୍ଛାପୁର UGP school. 1959 ମସିହାରେ ପ୍ରତିଷ୍ଠିତ ଏହି ସ୍କୁଲରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 67 ଜଣ ଛାତ୍ରଛାତ୍ରୀ। ତେବେ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଥିଲେ। ସମୟକ୍ରମେ ଶିକ୍ଷକ ପ୍ରଶାନ୍ତ ଦାସ CRC ଭାବେ ଜନ ଆପଣଙ୍କର ମାସରୁ ସଠିକ କ୍ଲଷ୍ଟରରେ କାର୍ଯ୍ୟ କରୁଛନ୍ତି। ଅନ୍ୟ ଜଣେ ଶିକ୍ଷୟିତ୍ରୀ ଗତ ଅଗଷ୍ଟ 30 ତାରିଖରେ ଅବସର ନେଇଛନ୍ତି। ସେହି ଦିନଠୁ ସ୍ଥାନୀୟ ଗ୍ରାମବାସୀ ସମେତ ଗ୍ରାମର ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ବାରମ୍ବାର ସ୍କୁଲକୁ ଶିକ୍ଷକ ସମସ୍ୟା ନେଇ ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଯାଉଥିଲା, ଆବେଦନ କରାଯାଇଥିଲା ଶୁଭଲକ୍ଷ୍ମୀ ନାୟକଙ୍କୁ। ପରେ ଏହି ଆନ୍ଦୋଳନ ହେବ ବୋଲି ସେ ଚେତାବନୀ ଦିଆଯାଇଥିଲା। ଏହା ସତ୍ତ୍ୱେ ବି କୌଣସି ସୁଫଳ ନ ମିଳିବାରୁ ଆଜି ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବୀରେନ୍ଦ୍ର କୁମାର ଉପାଧ୍ୟାୟ, ସଦସ୍ୟ ବନିତା ମଲ୍ଲିକ, ପ୍ରମେୟା ମଲ୍ଲିକ ଏସବୁ ରହିଥିଲେ। ସବୁ ସମସ୍ତେ ମିଶି ଆପଣଙ୍କର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି ବୋଲି କହିବା ସହିତ ଖୁବ୍ ଶୀଘ୍ର ତାଲା ପକାଇ ଦେଇଥିଲେ। ଓକେ, ଫାଟକରେ ତାଲା ପକାଇ ଦେଲେ। ଖବର ପାଇ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚିଥିଲେ ସେଠି, କମିଟି ସଭାପତିଙ୍କ ଫୋନରେ ଆଲୋଚନା କରିଥିଲେ ଏବଂ ସରି, ସେମାନେ କମିଟି ସହ ଫୋନ୍ ଆଲୋଚନା କରିଥିଲେ, ପହଞ୍ଚି ନଥିଲେ। ଓକେ, ତ ସେଇଟା ଡିଓଙ୍କ ସହିତ କଥା ହେଇଛି ବୋଲି କହିଥିଲେ। ଏବଂ ପ୍ରକାଶ ଥାଉ କି 35 ଜଣ ଛାତ୍ରଛାତ୍ରୀ ପାଇଁ 5 ଜଣ ଶିକ୍ଷକ ବଡ଼ଗାଁ UGP ସ୍କୁଲରେ ଆପଣଙ୍କର ଅଛନ୍ତି ଏବଂ 233 ଜଣ ଛାତ୍ରଛାତ୍ରୀ ଲାଗି 11 ଜଣ ଶିକ୍ଷକ ଶିକ୍ଷାଦାନ କରୁଥିବା ବେଳେ ଆପଣଙ୍କର ଅସିମିଳା UGP school ପାଇଁ ଶିକ୍ଷା ବିଭାଗର ବୈମାତୃକ ମନୋଭାବ ଏଇଟା ସ୍ପଷ୍ଟ ହେଉଛି। କ'ଣ ପାଇଁ ଧାରଣା ହେଉଛି, ଏସବୁ ପାଇଁ ସେମାନେ ଧାରଣା ଦେଇଥିଲେ। ନିହାତି ଭାବରେ ଏଇଟା ସେମାନଙ୍କର ପିଲାମାନଙ୍କ ଭବିଷ୍ୟତ କଥା, ସେମାନଙ୍କୁ ଧାରଣା ଦେବାର ଆବଶ୍ୟକତା ଅଛି ଏବଂ ଶିକ୍ଷକ ନିଯୁକ୍ତି ଗୋଟେ ବଡ଼ ଫ୍ୟାକ୍ଟର, ସେଇଟାକୁ ସରକାର ବୁଝିବାର ଆବଶ୍ୟକତା ଅଛି। ତ ନେକ୍ସଟ ଅପଡେଟ୍ ଯିବା, ଦେଖିବା କ'ଣ ରହିଛି ଅପଡେଟ୍। ତେବେ ଆପଣ ଏଇଟା ଦେଖି ନିଅନ୍ତୁ, କେନ୍ଦ୍ରମନ୍ତ୍ରୀ ଆପଣଙ୍କର ରାମଦାସ ଆଠୱାଲେଙ୍କ ପ୍ରସ୍ତାବ ରହିଛି କ'ଣ ନା ଆନ୍ତର୍ଜାତିକ ବିବାହ କଲେ ସରକାରୀ ଚାକିରି ଦେବା ପାଇଁ। ଦେଖନ୍ତୁ, ସମାଜର ଜାତୀୟ ମନୋଭାବକୁ ଦୂରେଇବା ପାଇଁ ଏଇଟା ଗୋଟେ ଭଲ ପ୍ରୟାସ କରାଯାଇଛି ଯେ ଯେଉଁମାନେ ଆନ୍ତର୍ଜାତିକ ବିବାହ କରୁଛନ୍ତି ସେମାନେ ସରକାରୀ ଚାକିରି ଦିଆଯିବ। କିନ୍ତୁ ଏମିତି କରାଗଲେ ସମସ୍ତେ କରିବେ, ଏମିତି ତ କରୁବିଛନ୍ତି, ଆପଣ ସମସ୍ତେ କରିବେ ତାହେଲେ ଆପଣ ଚାକିରି ଦେଇପାରିବେ ନାହିଁ। ଖାଲି ଏଇଟା ଗୋଟେ ରାଜନୈତିକ ଧୂଆଁବାଣ ବୋଲି ମୁଁ କହିବି, ଅନ୍ୟ କିଛି ନାହିଁ। ଯାହା ବି ଗୋଟେ ପ୍ରସ୍ତାବ ଦେଇଛନ୍ତି। ନେକ୍ସଟ ରହିଛି କୂଳସାହି ଆଶ୍ରମ ସ୍କୁଲରେ ସ୍ଥିତି ପରଖିଲେ ବିଧାୟକ ଆପଣ ଶଶିଭୂଷଣ ବେହେରା।
ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହିଁବି, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଧୋୟା ଅଞ୍ଚଳ ଗସ୍ତ ସମୟରେ ପଟ୍ଟାମୁଣ୍ଡାଇ ବ୍ଲକ ପେଣ୍ଠସ୍ଥ ଗ୍ରାମ ପଞ୍ଚାୟତ କୁଳସାହି ଆଶ୍ରମ ସ୍କୁଲ ବୁଲି ଦେଖିଛନ୍ତି। ଆଶ୍ରମ ସ୍କୁଲକୁ ଯାଇ ସେ ସେଠାରେ ଶିକ୍ଷକ ମାନେ ଶିକ୍ଷାଦାନ ପରିଚାଳନା, ଅନ୍ତେବାସୀମାନଙ୍କ ସମସ୍ୟା ବାବଦରେ ବୁଝୁଛନ୍ତି। ଦୁଃଖର କଥା ଯେ ହଷ୍ଟେଲ ରୁମ୍ରେ ଭଙ୍ଗା ଦଦରା ଖଟ, ଅନ୍ଧାରୁଆ ପ୍ରକୋଷ୍ଠ, ବହୁ ଗୃହରେ ପିଲାମାନଙ୍କ ପାଇଁ ପଙ୍ଖା ନଥିବା ଦୁଃଖର ବିଷୟ ବୋଲି ସେ ଜାଣିଛନ୍ତି। ଏବଂ ପୁଣି ଆଶ୍ରମ ସ୍କୁଲର ଆପଣଙ୍କର ଆଜକଡ଼ା ଯେଉଁ ରହିଛି, ଅପରିଷ୍କାର, ଯେଉଁ ମାନେ ସ୍କୁଲର ସବୁ ଜିନିଷପତ୍ର ଅସରଡ଼ା ରହିଛି, ଅପରିଷ୍କାର ରହିଛି ପରିବେଶ, ଉଦ୍ବେଗ ପ୍ରକାଶ କରିଛନ୍ତି। ଏବଂ ଛାତ୍ରଛାତ୍ରୀମାନେ ଏଠି ଆସି ଅଧ୍ୟୟନ କରୁଛନ୍ତି। ସ୍କୁଲର ଛାତ୍ରଛାତ୍ରୀ ସଂଖ୍ୟା 426 ଜଣ ଥିବାବେଳେ 125 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ସ୍ଥାନୀୟ ଅଞ୍ଚଳରୁ 31 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ସମ୍ପର୍କରେ ପ୍ରଧାନ ଶିକ୍ଷକ ମଧୁସୂଦନ ଦାସ ସୂଚନା ଦେଇଥିଲେ। ସ୍କୁଲର ପିଲାମାନଙ୍କ ନିମନ୍ତେ ଖେଳ ପଡ଼ିଆ, ବଗିଚା ନଥିବା ବିଦ୍ୟାଳୟ ଦୃଷ୍ଟି ମାନେ ଗୋଚର ହେଇଥିଲା। କିନ୍ତୁ ପ୍ରକୃତ କଥା ମୁଁ ଆପଣଙ୍କୁ ଗୋଟେ ରିପୋର୍ଟ ମାଧ୍ୟମରେ ଦେଖେଇଦେବି, ଯାହାକି ମିଡ଼ିଆ ରିପୋର୍ଟ ରହିଥିଲା, ଆପଣ ଦେଖିପାରିବେ, ଆପଣ ଦେଖିନିଅନ୍ତୁ। କୁଳସାହି ଆଶ୍ରମ ସ୍କୁଲର ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଅନୁସାରେ ସେ ଆବାସିକ ବିଦ୍ୟାଳୟରେ ସମୁଦାୟ 420 ଛାତ୍ରଛାତ୍ରୀ ପଢ଼ୁଛନ୍ତି ବୋଲି, କିନ୍ତୁ ଅସଲରେ ଦେଖିଲେ ତଥ୍ୟ ବିଭିନ୍ନ ପ୍ରକାର ନିକଟରେ ପ୍ରମେୟ ଏବଂ ସମ୍ବାଦର 20/10/2019 ନ୍ୟୁଜ୍ ଅନୁସାରେ ମାନ୍ୟବର ବିଧାୟକ ଶଶିଭୂଷଣ ବେହେରା ପଟ୍ଟାମୁଣ୍ଡେଇ ବ୍ଲକର ସ୍ଥିତ ଏହି ସ୍କୁଲ ପରିଦର୍ଶନ ଯାଇଥିଲେ। କିନ୍ତୁ 17/10/2019ରେ ସମୁଦାୟ ଆପଣଙ୍କର 71 ଜଣ ବିଦ୍ୟାର୍ଥୀ ଉପସ୍ଥିତ ଥିଲେ। ଅର୍ଥାତ୍ 350ରୁ ଅଧିକା ପିଲା ଗଲେ କୁଆଡ଼େ? ଏପରିକି ସେଦିନ ମଧ୍ୟ 320 ପିଲାଙ୍କର ମଧ୍ୟାହ୍ନ ଭୋଜନ ଦର୍ଶାଯାଇଛି। ସେମାନେ ସ୍କୁଲରେ ଡ୍ରପ୍ ଆଉଟ୍ ହୋଇଗଲେଣି କି? ତେବେ ଖାତାର ତାଙ୍କ ନାମ ଗଡ଼ିବା ସହ ସେମାନଙ୍କ ନାମକ ମାସକୁ ଆସୁଥିବା 800 ଟଙ୍କା ହଡ଼ପ ପାଇଁ ନୁହେଁ ତ? ପ୍ରଧାନ ଶିକ୍ଷକ ଏବଂ ଶିଶୁ ମଙ୍ଗଳ ଅଧିକାରୀ ପାଇଁ ପିଲା ଚଲାଣ ର୍ୟାକେଟ୍ ଧରି ସହ ଅଛନ୍ତି। ଏବଂ ବିଧାୟକ ଗସ୍ତ ପୂର୍ବ ଦିନ ମଧ୍ୟାହ୍ନ ଭୋଜନରେ 300ରୁ ଉର୍ଦ୍ଧ୍ୱ ପିଲାଙ୍କର ଉପସ୍ଥିତି ଦର୍ଶାଯାଇଥିବା ବେଳେ ବିଧାୟକ ପରିଦର୍ଶନ ଦିନ 100 ପିଲାଙ୍କର ମଧ୍ୟାହ୍ନ ଭୋଜନ ତଥ୍ୟ ଏବଂ ଅର୍ଥ ବିଧାୟକ ଯିବା ପୂର୍ବରୁ ଆପଣଙ୍କର ଆଗ ଶିକ୍ଷକମାନଙ୍କୁ ଖବର ପାଇଯାଇଥିଲେ କି? ତ ଦେଖନ୍ତୁ, ପ୍ରଥମ କଥା ହେଉଛି ବିଦ୍ୟାଳୟରେ ସେମାନେ ଦର୍ଶାଉଛନ୍ତି, ମୁଁ ଆପଣଙ୍କୁ କହିଦେଉଛି ଡିଟେଲ୍। ବିଦ୍ୟାଳୟରେ ମୁଁ ଆପଣଙ୍କୁ ଗୋଟେ ବ୍ଲାଙ୍କ ପେଜ୍କୁ ନେଇଯାଉଛି, ଯେଉଁଠିକି ମୁଁ ଆପଣଙ୍କୁ ପ୍ରକୃତରେ ଯାହା ବି ରହିଛି ପ୍ରୋବ୍ଲେମ୍ କହିପାରିବି। ଦେଖନ୍ତୁ, ସେମାନେ କହିବା କଥା ବିଦ୍ୟାଳୟ ଟୋଟାଲ୍ 420 ପିଲା ଅଛନ୍ତି, ଠିକ୍ ଅଛି, 420 ପିଲା ଅଛନ୍ତି। ତ ଯେଉଁଦିନ ବିଧାୟକ ଗସ୍ତ କରିଥିଲେ ସେଦିନ ଆପଣଙ୍କର ପିଲା ପ୍ରକୃତରେ ଥିଲେ 71, ଯାହା ବିଧାୟକ ଦେଖିଥିଲେ 71। କିନ୍ତୁ ପିଲାଙ୍କର ରିପୋର୍ଟ ଯାଇଥିଲା 320 ପିଲାଙ୍କର ମିଲ୍ ରିପୋର୍ଟ ଯାଇଥିଲା, mid day meal report, okay. ତ ଆଉ ଥରେ ବିଧାୟକ ଗସ୍ତ ଯାଇଥିଲେ, ସେଦିନ ମିଡ୍ ଡେ ମିଲ୍ ରିପୋର୍ଟ ଯାଇଥିଲା 100, ଓକେ, 100 ପିଲା। ତାହେଲେ ଯଦି 100 ପିଲା ମିଡ୍ ଡେ ମିଲ୍ ରିପୋର୍ଟ ଗଲା, ତାହେଲେ ଏଇ ସେଇଦିନ କ'ଣ ଆପଣଙ୍କର ଆଉ 320 ପିଲା ଆବସେଣ୍ଟ ରହିଲେ? ଏବଂ ଯେଉଁଦିନ ଆଉ ଫାଷ୍ଟ ଯେଉଁ ମନ୍ତ୍ରୀ ଯାଇଥିଲେ ସେଦିନ 71 ପିଲା ଯଦି ଆସିଥିଲେ, 320 ପିଲାଙ୍କର ମିଡ୍ ଡେ ମିଲ୍ ରିପୋର୍ଟ କ'ଣ ପାଇଁ ପଡ଼ିଥିଲା? ପ୍ରକୃତରେ ସନ୍ଦେହ ଘେରରେ ଅଛି, 420 ପିଲା ସେ ସ୍କୁଲରେ ଅଛନ୍ତି ତ? କ'ଣ ପାଇଁ ନା ଆଶ୍ରମ ସ୍କୁଲକୁ ଗୋଟେ ପିଲା ପିଛା 800 ଟଙ୍କା ଦିଆଯାଉଛି, ମାସିକ ଦିଆଯାଉଛି, ତାଙ୍କର ଖର୍ଚ୍ଚ ଖାଇବା ସବୁ ଦିଆଯାଉଛି। ତାହେଲେ ସେ ପିଲା ପ୍ରକୃତରେ ଅଛନ୍ତି କି ନାହିଁ, ସେ 800 ଟଙ୍କା ଯାଉଛି କୁଆଡ଼େ, ସେ ହେଉଛି ମାନେ ବର୍ତ୍ତମାନ ଚିନ୍ତାର ବିଷୟ। ଏବଂ ଏଇଟାକୁ ନିହାତି ଭାବରେ ମାନେ ଫାଇଣ୍ଡ ଆଉଟ୍ କରିବାର ଆବଶ୍ୟକତା ଅଛି। ତେବେ ଆମେ ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେମାନେ ବିଦାୟ ଦିଅନ୍ତୁ।